26 ପୁରୀ 27 ବର୍ଷରେ ପାଦ ଦେଲା ବିଜେଡି। ଗତ 26 ବର୍ଷ ଧରି ନିଷ୍ଠାପର ଭାବେ ଜନତାଙ୍କ ପାଇଁ କାର୍ଯ୍ୟ କରି ଆସୁଛି। ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ ଦଳ ପକ୍ଷରୁ ପାଳନ କରାଯାଉଛି ବିଜେଡି ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀ ସହିତ ଶଙ୍ଖ ଭବନରେ ମଧ୍ୟ ପାଳନ ହେଉଛି କାର୍ଯ୍ୟକ୍ରମ। ଯୁବ ଛାତ୍ର ଜନତା ଦଳ ପକ୍ଷରୁ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା କରାଯାଇଛି। ଏଥିରେ ବିଜେଡିର ମନ୍ତ୍ରୀ, ବିଧାୟକ, ନେତା, କର୍ମୀ ସାମିଲ ହୋଇଥିଲେ। ଏଥିସହିତ ବିଭିନ୍ନ ସ୍ଥାନରେ ଗଣଦୌଡ଼, ରକ୍ତଦାନ ଶିବିର, ସଭା ସାଙ୍ଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଏବଂ ଏହି ପରିପ୍ରେକ୍ଷୀରେ 2024 ନିର୍ବାଚନ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଗତଥର ପୁରୀରେ ବିଜେଡିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ବିଜେଡି 25 କି 50 ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ବିଜେଡି ରାଜ୍ୟବାସୀଙ୍କର 100 ବର୍ଷ ସେବା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିକଟରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେଇଥିଲେ ନବୀନ। ବିଜେଡି ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି କହିଥିଲେ। ଆଜି ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ ତା ଉପରେ ନଜର ରହିଛି। ଓଡ଼ିଶାରେ ବିଜେଡି ଲଗାତାର 5 ଥର ଜିତି ଏବେ ଷଷ୍ଠ ଥର ପାଇଁ ସେବା କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ।
ଯୁବକ ଏବଂ ନୂଆ ଓଡ଼ିଶାର ନୂଆ ପିଢ଼ି ନବୀନ ବାବୁଙ୍କର ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପବଦ୍ଧ। ତାକୁ ଆଜି ଏଠାରୁ ଆରମ୍ଭ କରି ଆନନ୍ଦ ଭବନ ଠାରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ଯାତ୍ରା ହେବ। ଏ ଲଢ଼େଇ ଜାରି ରହିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନେତୃତ୍ୱ, ଦିଗ୍ଦର୍ଶନ ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଠୋସ୍ ପଦକ୍ଷେପ ନେଇଛନ୍ତି, ଏ ଦଳକୁ ଆହୁରି ମଜବୁତ କରିଛି ଏବଂ ଏବେ ବି ଆଜି ଦିନରେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ହିଁ ରହିଛି।
ନବୀନ ଓଡ଼ିଶା ଗଢ଼ିବାର ଯେଉଁ ଦୃଢ଼ ସଂକଳ୍ପ, ତାକୁ ନେଇ ନବୀନବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 5 ଥର କେବଳ ଶାସନ କରିବା ପାଇଁ ସୁଯୋଗ ପାଇନି। ଦାରିଦ୍ର୍ୟ କଷାଘାତ ଭିତରୁ ଏକ ବିକଶିତ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ, ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନବୀନ ବାବୁ ସମର୍ଥ ହୋଇଛନ୍ତି।
କୃଷି କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଶିଳ୍ପର ବିକାଶ କଥା କୁହା, ନିଯୁକ୍ତିର ସମ୍ଭାବନା କଥା କୁହାଯାଉ, ମହିଳା ସଶକ୍ତିକରଣ କଥା କୁହାଯାଉ, ଓଡ଼ିଶା ଆଜି ନୂଆ ରୂପରେଖରେ ଖାଲି ଜାତୀୟ ନୁହଁ ଆନ୍ତର୍ଜାତିକ ସ୍ତରରେ ସମ୍ମାନ ଅର୍ଜନ କରୁଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂଆ ଓଡ଼ିଶାର ପରିକଳ୍ପନା।
ଜନତା ଦଳର ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଅଦମ୍ୟ ସାହସ ଏବଂ ବୀରତ୍ୱ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର ପ୍ରେରଣା। ତାଙ୍କରି ପ୍ରେରଣାରେ ପ୍ରେରିତ ହେଇ ଆଜି ଯୁବକମାନେ, ଛାତ୍ରମାନେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସଂକଳ୍ପ ନେବେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ପୁନରୁତ୍ସର୍ଗିତ ଭାବେ ସେବା କରିବା ପାଇଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସାଇକେଲ ରାଲି କଟକ ଆନନ୍ଦ ଭବନରୁ ସକାଳୁ ବାହାରିଛି, କେତେ ବାଟ ପହଞ୍ଚିଲାଣି, କେତେବେଳେ ଏୟାରପୋର୍ଟ ପାଖରେ ପହଞ୍ଚିବ, କ'ଣ ଅପଡେଟ୍ ରହୁଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଦେଖୁଥିବେ ଏ ଯେଉଁ ବିଶାଳ ସାଇକେଲ ରାଲି ବାହାରିଛି, ଆଜି ହେଉଛି ଯେ 27ତମ ପ୍ରତିଷ୍ଠା ଦିବସ, ସେଥି ନେଇକି ପୁରା ଆନନ୍ଦ ଭବନ, କଟକ ଆନନ୍ଦ ଭବନରୁ ବାହାରିଥିବା ସାଇକେଲ ରାଲି ସିଧାସଳଖ ପଳାଶୁଣି ଛକରେ ପହଞ୍ଚିଥିଲେ। ପଳାଶୁଣି ଛକରୁ ରସୁଲଗଡ଼ ଏବଂ ରସୁଲଗଡ଼ରୁ ବାଣୀବିହାର ଏବଂ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଦେଇକି ଏଇ ସାଇକେଲ ରାଲି ଆସୁଛି, ସେଇ ନିର୍ବାଚନ ମଣ୍ଡଳୀର ଯୁବ ନେତା କଥା କୁହନ୍ତୁ, ଛାତ୍ର ନେତା କଥା କୁହନ୍ତୁ, ମହିଳା ନେତାଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଉଛନ୍ତି, ସମସ୍ତେ ତାଙ୍କ ସହିତ ସାମିଲ ହେଉଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରବିଚ୍ଛିନ୍ନ ଶାସନ, ପୁରା 23 ବର୍ଷର ନିରବିଚ୍ଛିନ୍ନ ଶାସନ ଏବଂ ଯେଉଁଭଳି ଭାବରେ ଜନତାଙ୍କର ଅକୁଣ୍ଠ ଯେଉଁ ସମର୍ଥନ ରହିଛି, ସେ ସମର୍ଥନକୁ ନେଇକି ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ସେଥି ନେଇକି ସମସ୍ତ ବିଜୁ ଛାତ୍ର ଜନତା ଦଳ କଥା କୁହନ୍ତୁ, ମହିଳା ଜନତା ଦଳ କଥା, ସମସ୍ତେ ଏକଜୁଟ ହୋଇଛନ୍ତି, ସାମିଲ ହୋଇଛନ୍ତି। ତେବେ ସମସ୍ତେ ଆସି ପହଞ୍ଚିଛନ୍ତି ପୁରା ନିକଟରେ। ଆପଣ ଦେଖିଥିବେ ଇଏ ହେଉଛି ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରେ ପହଞ୍ଚିଛି ପୁରା ସାଇକେଲ ରାଲି, ଆନନ୍ଦ ଭବନରୁ ବାହାରିଥିବା ସାଇକେଲ ରାଲି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଆଜି ସାଇକେଲ ରାଲି ଏଠି ପହଞ୍ଚିଛି।
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ପାଇଁ ଅଛି। ଆଜି ଆମର ସାଇକେଲ ରାଲି କଟକରୁ ଆସିକି ଏନେ ଏଠି ଆସିକି ପହଞ୍ଚିଛନ୍ତି, ତ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ, କାହିଁକି ନା ଆପଣ ଜାଣିଥିବେ ପୁରା ରାଲି ଆସି ପହଞ୍ଚିଛି। ପୁରା ଦେଖିଥିବେ ଆପଣ ଏୟାରପୋର୍ଟ ଛକରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଠାରେ।
ପହଞ୍ଚିବା ପରେ ସମସ୍ତେ ଏକଜୁଟ ହୋଇଛନ୍ତି। ତେବେ ଏ ନେଇକି ମଧ୍ୟ ପ୍ରତିକ୍ରିୟା ଦେବେ। ତେବେ ନେଇକି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସମସ୍ତେ କେମିତି ପୁରା ନବୀନ ସରକାରଙ୍କର ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ, ଯେଉଁଭଳି ଭାବରେ ସମସ୍ତେ ଆଜି ମଧ୍ୟ ଶପଥ ପାଠ କରିଥିଲେ ଯେ କି ଆଜି ପ୍ରତିଷ୍ଠା ଦିବସରେ ଶପଥ ପାଠ ନେଇଥିଲେ ଯେ ଯେଉଁଭଳି ଭାବରେ ସମସ୍ତେ ସବୁ ନେତାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଜନତାଙ୍କ ପାଖକୁ ଯିବେ, ସରକାରଙ୍କର ସଫଳ ଯେଉଁ ଯୋଜନା ରହିଛି ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ସମସ୍ତ ନେତା ମନ୍ତ୍ରୀ ଏବଂ ତୃଣମୂଳ ସ୍ତରରେ ନେତାମାନେ ସମସ୍ତେ ପହଞ୍ଚିଯିବେ। ଏ ନେଇକି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏୟାରପୋର୍ଟ ଛକ ଆଜି ପୁରା ଜନ ସମୁଦ୍ର ପାଲଟିଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ହେଉଛି ଏୟାରପୋର୍ଟ ଅଞ୍ଚଳର ଚିତ୍ର। ତେବେ କେମିତି ପୁରା ରାଲି ପୁରା କଟକ ଆନନ୍ଦ ଭବନରୁ ବାହାରି ଏୟାରପୋର୍ଟ ଛକରେ ପହଞ୍ଚିଛି। ଏୟାରପୋର୍ଟ ଛକରେ ଯେଉଁ ଥିବା ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ରହିଛି, ସେ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଠାରୁ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ସେଇ
27ତମ ପ୍ରତିଷ୍ଠା ଦିବସରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପତାକା ଉତ୍ତୋଳନ ଠାରୁ ରକ୍ତଦାନ ଅନ୍ୟ କାର୍ଯ୍ୟକ୍ରମ ଏବଂ ସାରା ରାଜ୍ୟରେ ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଆଉ ଗୋଟେ ଘଟଣା ଥିଲା ଯେ ଯେଉଁଥିରେ କି ସଭାପତିଙ୍କ ନିର୍ଦ୍ଦେଶ ଯେ 5000ରୁ ଉର୍ଦ୍ଧ୍ୱ ସାଇକେଲ ଯାତ୍ରୀ ବିଜୁ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ଯେଉଁ ବାସଭବନ ଜନ୍ମସ୍ଥାନ, ବିଜୁ ବାବୁଙ୍କର କର୍ମସ୍ଥାନ ଆନନ୍ଦ ଭବନରୁ କଟକରୁ ବାହାରି ଏଇଠି କିଛି କ୍ଷଣ ଆଗରୁ ପହଞ୍ଚିଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ଶ୍ରଦ୍ଧା ସୁମନ ଦେଇଛନ୍ତି ଏବଂ ଇଏ ହେଉଛି ସେ ପେଶୱାର ଯାତ୍ରାର ସ୍ମାରକୀ ଯୁବକମାନଙ୍କର। ଏବଂ ସେଥିରେ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସଙ୍କ ନେତୃତ୍ୱରେ ଆମର ଛାତ୍ର ଜନତା ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଚନ୍ଦ୍ରସାରଥୀ ବେହେରାଙ୍କଠୁ ଆରମ୍ଭ କରି ଆମର ଏ ପାଖରେ ଭୁବନେଶ୍ୱର ଏକାମ୍ର ଶ୍ରୀ ଅଶୋକ ପଣ୍ଡା, ଶ୍ରୀ ନାୟକ ଅନନ୍ତ ଜେନା ଏବଂ ଶ୍ରୀ ରାଉତଙ୍କ ନେତୃତ୍ୱରେ ଏବଂ ସବୁ ଯୁବ ଛାତ୍ର ଛାମୁଆ ସଂଗଠନ ମହିଳାଙ୍କ ତାଙ୍କ ସହଯୋଗିତାରେ ଆଜି ସେଠି ପହଞ୍ଚିଛି। ତେଣୁ ସେମାନଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇବା ପାଇଁ। ରୂପାନ୍ତି।
ବିଲକୁଲ, ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କର। ଏବଂ ଆଜି ପ୍ରତିଷ୍ଠା ଦିବସ ଅବସରରେ କଟକ ଆନନ୍ଦ ଭବନରୁ ଇଏ ସାଇକେଲ ରାଲି ବାହାରିଥିଲା। 5000 ଉର୍ଦ୍ଧ୍ୱ ବିଜେଡିର ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସମସ୍ତେ ସାଇକେଲରେ ଆସି ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ ଏୟାରପୋର୍ଟ ଛକରେ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାପରେ ଦଳୀୟ କାର୍ଯ୍ୟକ୍ରମ ଇଏ ସବୁ ଆରମ୍ଭ କରାଯିବ। ଏବଂ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଦଳ କିଭଳି ଭାବରେ ଆହୁରି ସୁଦୃଢ଼ ହେବ ସେଥିପାଇଁ ସମସ୍ତେ ଶପଥ ବି ନେଇଛନ୍ତି ଏହି ପ୍ରତିଷ୍ଠା ଦିବସ ଅବସରରେ।